300 ବର୍ଷର ପୁରୁଣା ତାଜମହଲ କାଠଗଣ୍ଡି ଉପରେ ଠିଆ ହୋଇଛି। ହଁ ଫ୍ରେଣ୍ଡସ୍, ଏହା ଆପଣ ଠିକ୍ ଶୁଣୁଛନ୍ତି। ତାଜମହଲର ପୁରା ଫାଉଣ୍ଡେସନ୍ କାଠଗଣ୍ଡି ଉପରେ ନିର୍ମିତ ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାଠଗଣ୍ଡି ଉପରେ କିପରି ରହିପାରିବ ତାଜମହଲ? କହୁଛି ଶୁଣନ୍ତୁ। ତାଜମହଲ ଯେଉଁ କାଠ ଉପରେ ଠିଆ ହୋଇ ରହିଛି, ଏହା କୌଣସି ସାଧାରଣ କାଠ ନୁହେଁ। ଏହା ହେଉଛି ଇବୋନି କାଠ, ଯାହାକୁ ପାଣିରେ ପକାଇଲେ ଏହା ଅଧିକ ଶକ୍ତିଶାଳୀ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ସଠିକ୍ ଭାବରେ ରହିଥାଏ। ସେଥିପାଇଁ ଶାହଜାହାଁ ତାଜମହଲକୁ ଯମୁନା ନଦୀ କୂଳରେ ତିଆରି କରିଥିଲେ, ଯେପରିକି ବର୍ଷ ବର୍ଷ ଧରି ଏହି କାଠ ସୁରକ୍ଷିତ ରହିବ ଏବଂ ମଜବୁତ ରହିବ। ତାଜମହଲର ଏହି ସମସ୍ତ ରହସ୍ୟ ଆପଣ କ'ଣ ଆଗରୁ ଜାଣିଥିଲେ? ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ପୁଣି।